ନମସ୍କାର, ମୁଁ କାଜଲ ସ୍ୱାଗତ କରୁଛି ଆପଣଙ୍କୁ ଆମ ଚ୍ୟାନେଲ୍ ଆମେ ଓଡ଼ିଆକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଆଜି ମୁଁ ଯାଉଛି ମୋର ସେକେଣ୍ଡ ଡୋଜ୍ ଭ୍ୟାକ୍ସିନ୍ ନେବା ପାଇଁ ଆଉ ଟିକେ ନର୍ଭସ୍ ଅଛି। ମୋତେ ଟିକେ ଇଞ୍ଜେକ୍ସନ୍ ନେବା ପାଇଁ ବହୁତ କଷ୍ଟ ତ, ସେଥିପାଇଁ ଯାଉଛି, ଦେଖିବା। ଫାର୍ଷ୍ଟ ଡୋଜ୍ରେ କିଛି ହେଇନଥିଲା, ହାତରେ ଖାଲି ଜଷ୍ଟ ଟିକେ ପେନ୍ ହେଇଥିଲା, ଆଉ କିଛି ନାହିଁ। ସଚେତନ ନେଇସାରିଲେଣି ଦୁଇଟା ଡୋଜ୍। ଆଉ ଏଇ ପାଖରେ ଗୋଟେ ହସ୍ପିଟାଲ ଅଛି, ସେଇଠିକି ଯିବୁ। ଆଉ ହଉ, ମୁଁ ଯାଉଛି, ଦେଖେ କ'ଣ ହେଉଛି।
ଏଇଟା ଦେଖନ୍ତୁ ଆମର ଭ୍ୟାକ୍ସିନେସନ୍ ରେକର୍ଡ଼ କାର୍ଡ଼। ତ ଆମେରିକାରେ CDC, Center for Disease Control and Prevention, ତିନୋଟି ଭ୍ୟାକ୍ସିନ୍କୁ ଆପ୍ରୁଭାଲ୍ ଦେଇଛନ୍ତି। ସେଗୁଡ଼ା ହେଲା ଫାଇଜର, ମଡର୍ଣ୍ଣା ଆଉ ଜନସନ୍ ଆଣ୍ଡ ଜନସନ୍, ଯାହା ଭିତରୁ ଫାଇଜରର ଇଫେକ୍ଟିଭ୍ ରେଟ୍ ସବୁଠୁ ଭଲ, ଯେଉଁଟାକି ଅଲମୋଷ୍ଟ 95%।
ଭ୍ୟାକ୍ସିନ୍ ନେଇକି ପଳେଇ ଆସିଲି ଏବେ। Now we are vaccinated
and COVID free.
And COVID free.
କିନ୍ତୁ ମାସ୍କ ଏସବୁ ଜିନିଷ ବି ପିନ୍ଧିବାକୁ ପଡ଼ିବ। ମାସ୍କ ଆଉ ସାନିଟାଇଜର୍ ଆମେ ସବୁବେଳେ ନେଇକି ଯିବୁ। ଆଣ୍ଡ କାରଣ କିଛି କିଛି କେସ୍ରେ ଦେଖାଯାଉଛି ଯେ ପୁଣି ଯେଉଁମାନେ ଭ୍ୟାକ୍ସିନ୍ ନେଇଛନ୍ତି, ସେମାନଙ୍କର ବି ଆଉଥରେ ପୁଣି କରୋନା ଦେଖାଯାଉଛି।
ନାଇଁ, ତାପରେ ଆମର ଝିଅ ଅଛି ନା, ଛୋଟ ଝିଅ, ତ ତା ପାଇଁ ତ ଯାହା ବି ହେଲେ ନିଜ ପାଇଁ ବି ପିନ୍ଧିବାକୁ ପଡ଼ିବ, ମାସ୍କ ପିନ୍ଧିବାକୁ ପଡ଼ିବ। ତ ମାସ୍କ ପିନ୍ଧିକି ଯୁଆଡ଼େ ଯିବାକୁ ପଡ଼ିବ, ସାନିଟାଇଜର ନେଇକି ଯିବାକୁ ପଡ଼ିବ। ତ ବଟ୍ ଏଇଟା ଗୋଟେ ମେରିଟ୍ ନେଇଗଲୁ ଆଉ ଭ୍ୟାକ୍ସିନ୍ ନେଇଯାଇଛୁ ତ।
ଓକେ, ତ ଆପଣମାନେ ବି ସେଫ୍ ରହନ୍ତୁ। ଯେବେ ବି Government of India vaccine approve କରୁଛି, ସେ ଅନୁସାରେ ନିଜ ଭ୍ୟାକ୍ସିନ୍ ନେଇ ନିଅନ୍ତୁ।
ଭ୍ୟାକ୍ସିନ୍ ନେବାଟା ଠିକ୍ ନା, ଭ୍ୟାକ୍ସିନ୍ ନେବା ଉଚିତ। ଆଉ ଯେଉଁମାନେ ବି ଆମ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ଭୁଲନ୍ତୁନି। ଦେଖନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। Hello friends.
High.
ଆଜି ଆମର ଗୁପଚୁପ୍ ପାର୍ଟି ହେଉଛି। ଏଇଠି ରହିଗଲା ଆମର ଗୁପଚୁପ୍, ଆଉ ଏଇଠି ରହିଗଲା ଆମର ଆଳୁ ଚକଟା, ଆଉ ଏଇଠି ରହିଗଲା ଆମର ଖଟା ପାଣି।
ଦହି ଖଟା ପାଣି।
ଦହି ଖଟା ପାଣି।
ଏଠି ମାନେ ସେଫ୍ ହେଉଛନ୍ତି ମିସେସ୍ କାଜଲ। ଆମେ ଏଇଟା ଦହି ଖଟା ପାଣି, ଯେଉଁଟାକି ସେ ଭଲ ବନାନ୍ତି। ତାପରେ ଆଳୁ, ମଟର, ଆଉ କ'ଣ କ'ଣ ପଡ଼ିଛି, ପିଆଜ,
ଧନିଆ ପତ୍ର, କଞ୍ଚା ଲଙ୍କା
ସବୁ ପଡ଼ିଛି। ତ ସେଇଟା ବି ଟେଷ୍ଟି ଲାଗୁଥିଲା। ମୁଁ ଅଲରେଡ଼ି ଚାଖି ସାରିଛି ଟିକେ ଟିକେ। କିନ୍ତୁ ଏଇ ଯେଉଁ ଜିନିଷଟା ହେଇଛି, ସବୁଠୁ ଯେଉଁଟା କଷ୍ଟକର ଜିନିଷ, ଏଇଟା ଏଠି ରେଡ଼ିମେଡ଼ ମିଳେ।
ରେଡ଼ିମେଡ଼, ହଁ। ଆମେ କିଣି ଆଣୁ।
ରେଡ଼ିମେଡ଼ ମିଳେ। ଏଇ ବେଳେବେଳେ ପଲିଥିନରେ ବନ୍ଧା ହେଇକି ମିଳେ, ଆଉ ନହେଲେ ଏମିତି ବି ପ୍ୟାକେଟ୍ ହେଇକି ମିଳେ। ଏଥିରେ ଗୋଟେ କ'ଣ, ଏଇଟା କ'ଣ ହେଇଛି ଦେଖିଲ?
ସେଟା ଗୋଟେ ଖଟା ପାଣି ନା କ'ଣ ଦେଇଛି ତାର ଗୋଟେ ମସଲାଟେ ଦେଇଛି ସେଟା।
ଗୋଟେ ତାର କ'ଣ? ଖଟା ପାଣି କରିବା ପାଇଁ।
ତମେ ବନେଇବ।
ଯୋଉଟା ଆମେ ପ୍ରାୟ ୟୁଜ୍ କରୁନୁ, କାରଣ ଆମର ସ୍ପେଶାଲିଷ୍ଟ ଘରେ ଅଛନ୍ତି।
ଓଡ଼ିଶା ଷ୍ଟାଇଲ୍ ଆମକୁ ବହୁତ ପସନ୍ଦ, ତ ଆମେ ଓଡ଼ିଶା ଷ୍ଟାଇଲ୍ ଖାଉ ବନେଇକି। ଆଉ ଇଏ ଆମର ସ୍ପେଶିଆଲ ନିକୋ ପାର୍କ ଗୁପଚୁପ୍ ମୁଁ ବନେଇଛି। ଆମ ନିକୋ ପାର୍କରେ, ନିକୋ ପାର୍କ ଛକରେ ଗୋଟେ ଦହି ଗୁପଚୁପ୍ ମିଳେ, ତ ସେଇଟା ମୁଁ ବନେଇଛି। ଚାଲନ୍ତୁ ଖାଇବା ଆମ ସହିତ, ଆପଣମାନେ ବି
ଗୋଟେ ଟେଷ୍ଟ କର। ଏଇଟା ଖୋଲିବା।
ଚିଦଉନୁ।
ଏ ଦେଖନ୍ତୁ, ଏଇଭଳିଆ ଗୁପଚୁପ୍। ତମେ ନିଅ, ତମେ ଷ୍ଟାର୍ଟ କର। तो यहाँ हमारा क्या पारी हो रही, पारी गुपचुप पारी हो रही है।
ଗୁପଚୁପ୍।
ପାରି।
ପାରି। ଛୋଟ ଛୋଟ ପ୍ଲେଟ୍ ଦିଟା ଆଣିଥା।
ଦିଅ ଆଳୁ ପଶେଇକି ତ ମୋତେ ସେଇଟା ଦଉନ। ତାପରେ ପାଣିରେ ବୁଡ଼େଇକି। ଓହୋ, ଲଙ୍କା ପ୍ରବଳ ପଡ଼ିଛି। ଅସମ୍। ଖାଇବା ପାଇଁ ମ୍ୟାଟର୍ ମୁଁ କେତେବେଳେ ପଛଘୁଞ୍ଚା ଦିଏନି। ସେ ଗିନା ଆଣିବା ପୂର୍ବରୁ ମୁଁ ଟେଷ୍ଟ କରିସାରିଲିଣି। ବହୁତ ବଢ଼ିଆ ହେଇଛି। ଆଜି ଏଇଟା ହିଁ ଡିନର୍ ହେଇଯିବ। ଆମେ ଖାଇଲେ ଏକା ସାଙ୍ଗରେ 20-30 ଖାଉ। ତ ବର୍ତ୍ତମାନ ଆମର ଗିନା ପଳେଇ ଆସିଲା। ଦେଖନ୍ତୁ, ଏଇଭଳିଆ ଗିନା।
ଯେଉଁଟା ଆମର ଦିଆ ହୁଏ ସେଠି ନାଇଁ କି? ତମେ ଖାଅ।
ଓଡ଼ିଶା ଷ୍ଟାଇଲ୍।
କେମିତି ହେଇଛି? ଭଲ ହେଇଛି। ବାଇଣୀ, ଇଆଡ଼େ ଆ। ଶ୍ରେୟନ୍ସି, କମ୍ here. ମସ୍ତ ହେଇଛି ସବୁ। ଚକଡ଼ାଟା ପୁରା ମସ୍ତ ହେଇଛି। ତାପରେ ଏଇ ଯେଉଁ ଦହି ପାଣିଟା ଟିକେ କ୍ଲୋଜ୍ କରି ଦେଖେଇ
ଆମ ଦର୍ଶକମାନଙ୍କୁ ଗୋଟେ ଗୋଟେ ଦିଅ।
ଦେଖେଇଦେବା ଆମ ସାଙ୍ଗମାନଙ୍କୁ। ଏଇଟା ହେଉଛି ଦହି ପାଣି।
ପୁରା ମସ୍ତ ହେଇଛି।
ଆମର ପ୍ରାୟ ଖଟା ପାଣି ଆମେ କରୁ ନା, ମାନେ ଓଡ଼ିଶାରେ ଆମେ ମିଳେ ଦହି ପାଣି, ସବୁ ଜାଗାରେ ମିଳେନି।
ପୁରା ବଢ଼ିଆ। ଇଏ ବି ଭୁବନେଶ୍ୱରରେ ମିଳିଲେଣି ସବୁଆଡ଼େ ପ୍ରାୟ।
But,
ତ ଖାଇଚାଲ, ଖାଇଚାଲ, ଆମ ଦର୍ଶକଙ୍କୁ ଦିଅ।
ଦହି ପାଣି ଦହି ପାଣି ବି ବହୁତ ଭଲ ମୋତେ ଟେଷ୍ଟ ଲାଗେ। ଖଟା ପାଣି ଅପେକ୍ଷା ଦହି ପାଣି ମୋତେ ବେଶୀ ଭଲ ଲାଗେ। ଭଲ ଲାଗିଲାଣି।
ତ ନିଅନ୍ତୁ, ଖାଇ ନିଅନ୍ତୁ ଆପଣମାନେ ବି, ଏଇଟା ଆପଣମାନଙ୍କ ପାଇଁ।
ତମେ ଖାଇଲଣି, ମୋତେ ଦଉନ ଆଉ କିଛି। ଧନ୍ୟବାଦ। ଦେଖନ୍ତୁ ମୋର ଗୁପଚୁପଟା ବଳିଯିବ ମୋର।
ଆଉ ଟିକେ ଉପରେ ରଖ।
ଅସମ୍।
ଦେଖାଯାଉନି। ଗୁପଚୁପ ଦେଖାଯାଉନି।
ଟିକେ ଦିଅ। ତମେ ଖାଅ, ତମେ ଖାଅ।
ନିଅ। କ'ଣ ବନେଇଛି ତ ବହୁତ ବଢ଼ିଆ ଲାଗୁଛି ସତରେ, ଭାରି ଟେଷ୍ଟି। ଅସମ୍ ପୁରା। ବଟ୍ ଏଠି ଆମର ଏମିତି ଗୁପଚୁପ୍ ମିଳେନି। ଆଉ ଯଦି ନା ଏଇଠି କ'ଣ ମିଳେ ଏମିତି ଗୁପଚୁପ୍? ତମେ ବନେଇକି ଖାଇପାରିବ। ଏଠି ଖାଲି ଏମିତି ଗୋଟେ କ'ଣ ନେଳିଆ ନେଳିଆ ପାଣି ଦେଇଦେବେ।
ସେମାନେ ପ୍ରାୟ କେଉଁଥିରେ ଏଇ ଯେଉଁ ପୁଦିନା ପତ୍ରର ପାଣି କରିକି ଗୋଟେ ଦିଅନ୍ତି ଗ୍ରୀନ୍ କଲର୍ର, କିନ୍ତୁ ଆମ ଦେଶୀ ଷ୍ଟାଇଲ୍ ଭଳିଆ କରନ୍ତିନି ପ୍ରାୟ।
ମୋତେ ଭଲ ଲାଗେନି।
ତ ସେଥିପାଇଁ ଆମେ ପ୍ରାୟ ଏଇଭଳିଆ ପ୍ୟାକେଟ୍ କିଣି ଆଣୁ ଆଉ ଘରେ ଆଳୁ ଚକଟା ଆଉ ଖଟା ପାଣି କିମ୍ବା ଦହି ପାଣି କରିକି
ଖାଉ ଆଉ।
ଆଉ ଖାଇଲା ବେଳେ ଏକାଳେ ଆମର ସେଇଟା ଡିନର୍। ଅଳ୍ପରେ ଆମର ସନ୍ତୁଷ୍ଟ ନୁହଁ ଆମେ ସବୁ, ମାନେ ଖାଇବା ପାର୍ଟି। ତେଣୁ ଏକାଳେ ଗୋଟେ ପ୍ୟାକେଟ୍ ଉଠିଯିବ ନାଇଁ, 20 30ଟା ଦେଖି 40ଟା ଥାଏ।
ପତା ନାହିଁ ଆମେ କେତେଟା ଖାଇ ଆଉ ଗଣୁନା, ଖାଇ ଚାଲ।
Okay, so thank you, bye. ତମେ ଖାଇସାର, ଖାଇସାରିକି କହିବ।
ଆମେ ଆମର ଗୁପଚୁପ୍ ଏନ୍ଜୟ କରୁଛୁ, ଆପଣମାନେ ବି ଏନ୍ଜୟ କରନ୍ତୁ। ରହିଲୁ, ବାବାଇ।
ବାଏ।